ପବିତ୍ର ଶୀତଳ ଷଷ୍ଠୀ ମହୋତ୍ସବ ଲାଗି ଇହାଦେ ଚଳଚଞ୍ଚଳ ହେଇ ଉଠଲାନ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର। ତ ଆମେ ଏବେ ଅଛୁ ବିନିକା ସହର ଯେନ୍ ଜୁହ୍ନାପଡା ମାତା ପାର୍ବତୀଙ୍କର ପରିବାରରେ। ଆପଣ ସିଧାସଳଖ ଦୁରୁଷ ଦେଖୁନ୍, ଏଇଟା ମାତା ପାର୍ବତୀକେ ଇମାନେ ଯୌତୁକ ଦେବେ, ଯେନ୍ଟା କି ଶାଢ଼ୀ ନୁ ଆରମ୍ଭ କରି ଯେନ୍ଟା କଂସା ସାମଗ୍ରୀ, ତାର ସାଙ୍ଗେ ଯେନ୍ ସୁନା ଅଳଙ୍କାର ସବୁ କିଛି ଏମାନେ ଘିନି ସାରିଲେନ, ଘରକେ କୁନୁଆ ବି ଆସିଲେନ। ତ ଆସୁନ୍, ଯେନ୍ଟା କି ମାତା ପାର୍ବତୀଙ୍କର ଯେନ୍ ତାଙ୍କର ମା ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା, କେନ୍ତା ପ୍ରସ୍ତୁତି ଚାଲିଛେ ତାଙ୍କର ପରିବାରରେ, କାଣା କାଣା ଘିନଲେନ ପଚରାମା। ମ୍ୟାଡ଼ାମ, କାଣା କହିବେ, ଯେହେତୁ ଆପଣ ମାତା ପାର୍ବତୀଙ୍କର ମା ହେଇଛନ୍, କାଣା କାଣା ଯୌତୁକ ରୂପେ ଦେବେ, ଘିନଲେନ?
ସୁନା, ରୂପା, ଶାଢ଼ୀ, କଂସା ବାସନ, ଫେନ୍ସି ସାମାନ, ଟିକଲି, ଚେପନା, ଚୁଡ଼ି ସବୁ କିଣାକିଣି ସରି ସାରିଛି ଆଉ।
ତ ଆର୍ କେନ୍ତା, ଆର୍ କାଣା କାଣା ନୂଆ ଆଇଲେନ, କାଣା କହିବେ ଏଟାକେ ନେଇକି?
ହଁ, ସମସ୍ତେ ଆସୁଛନ୍ ଜଣେ ଜଣେ କରି। କୁନୁଆ ଝିଅମାନେ ଆସିଛନ୍, ବଡ଼ମା ଆସିଛନ୍ ସବେ।
ତ କେନ୍ତା ପ୍ରସ୍ତୁତି ଚାଲିଛେ ପରିବାରରେ?
ପରିବାରରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଜୋରସୋରରେ ପ୍ରସ୍ତୁତି ଚାଲିଛି ପରିବାରରେ। ଆର୍ ଆମେ ବହୁତ ଖୁସି ଅଛୁ ମାତା ପାର୍ବତୀକେ ନିଜର ଝିଅ ହିସାବରେ ପାଇକରି। ଆମର ଜୀବନ ଧନ୍ୟ ମନେ କରୁଛୁ। ଆମର କେନ୍ ଜନ୍ମରେ ଆମେ କେନ୍ ମାନେ ଭଲ୍ କାମ କରିଛୁ ବୋଲିକିରି ଆମେ ମାତା ପାର୍ବତୀକେ ନିଜର ଝିଅ ହିସାବରେ ପାଇପାରିଛୁ ଆଉ ବାବା ବିଶେଶ୍ୱରଙ୍କୁ ନିଜର ଜ୍ୱାଇଁ ହିସାବରେ ପାଇଛୁ।
ଦେଖୁନ୍, ଯେହେତୁ ଆର୍ ବିହା ଦିନ କେତେଟା ପରେ ବାବା ବିଶେଶ୍ୱର ଏବଂ ମାତା ପାର୍ବତୀର ବିହା ହେବା, ହେଥିର୍ଲାଗି ଇହାଦେ ପରିବାରରେ ପୁରା ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛେ, ପରିବାରରେ ଗୋଟେ ଖୁସି ଦେଖାଯାଇଛେ। ତ ତାଙ୍କର ପଡ଼ୋଶୀ ବି ଅଛନ୍, ପଚରାମା। ଆଜ୍ଞା, କାଣା କହିବେ, ଆପଣ ଆଇଲେନ ଘରକେ ଯେନ୍ ଦେଖୁଛନ୍, କାଣା କାଣା କହିବେ, କେନ୍ତା ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ମାତା ପାର୍ବତୀ, ମା ଜନନୀ ପାର୍ବତୀ ମାତା ଆସୁଛନ୍ ଇନକେ, ଆମର୍ ପଡ଼ାକେ ଆସୁଛନ୍। ଆଉ ଆମେ ସବୁ ରେଡ଼ି ଚାଲିଛେ, ଘେନା ବିକନାରୁ ନେଇକିରି ଟିକଲି, ଚେପନା, ପାଉଡ଼ର, ସିନ୍ଦୁର, ଚୁଡ଼ି, ଶଙ୍ଖା ସବୁ ମାତାକେ ଦମୁ ବୋଲିକିରି ଆମେ ବହୁତ ଇଚ୍ଛାରେ ଆଉ ବହୁତ ଆଶାରେ ଆମେ ତାଙ୍କୁ ଡାକିଛୁ। ଆମେ ମହାପ୍ରଭୁ ଆସୁନ୍ ଆର୍ ଆମର୍ ପଡ଼ାକେ ଆସି କରିକିରି ସମସ୍ତଙ୍କୁ ଆଶୀର୍ବାଦ ଦେଇକିରି ଯାଉନ୍।
ତ କାଣା କାଣା ଏଟା ଘିନଲେନ, ଯେନ୍ ଜିନିଷ ପତ୍ର ବାହାର କରୁଛନ୍?
ଆମର୍ ଶାଢ଼ୀ, ସାୟା, ବ୍ଲାଉଜ, ମାଲି, ନଥ, ତାପରେ ସିନ୍ଦୁର, ଫରୁଆ ସବୁ ଏନ୍ତା ଆମେ ପାଉଁଜି ସବୁ କିଣିଛୁ ଆମେ।
ଦେଖୁନ୍, ଯେହେତୁ ଇହାଦେ ଯୌତୁକରେ ଦେବେ ଯେନ୍ ଜିନିଷ ମାନେ ସବୁ ଏମାନେ ଘିନି ସାରିଲେନ, ତାର ସାଙ୍ଗେ ଗୁଟେ ଆଡ଼େ ଦେଖମା ଟେଣ୍ଟ କାମ ବି ହେଲାନ, ଘରକେ ରଙ୍ଗ ବି କଲର ମରା ଚାଲିଛେ। ତ ଆମର ସାଙ୍ଗେ ଯିଏକି ମାତା ପାର୍ବତୀଙ୍କ ତାଙ୍କର ବଡ଼ମା ବି ଅଛନ୍, ପଚରାମା ଆସୁନ୍। ଆଜ୍ଞା, କାଣା କହିବେ, ଯେହେତୁ ବିହାଘର ଆଜ ବରାତ ଆସିବେ?
ସ୍ୱୟଂ ମା ପାର୍ବତୀଙ୍କୁ ପାଇକି ଆମେ ଝିଅ ରୂପରେ ପାଇକିରି ବହୁତ ଖୁସିରେ ଅଛୁ। ଆଉ ତାଙ୍କ ବିଦାୟ ପାଇଁ ବି ବହୁତ କିଛି ସେଟା ତାଙ୍କୁ ଶିବ ବାବା ଯେତେବେଳେ ତାଙ୍କୁ ବରଣ କରି ଆଣିବୁ, ତାଙ୍କ କିଛି ଭଲ ପ୍ରସ୍ତୁତି ଚାଲିଛି ସେଥିପାଇଁ। ଆଉ ବହୁତ ଜିନିଷ କିଣାକୁଣି ଚାଲିଛି, ସେଥିପାଇଁ ଆମ ବହୁତ ଏକ୍ସାଇଟିଂରେ ଅଛୁ, ଖୁସିରେ ଅଛୁ, ନିଜକୁ ଧନ୍ୟ ମନେ କରୁଛୁ ସେଥିପାଇଁ ଯେ ବର୍ଷ ଆମକୁ ସେଇ ସୁଯୋଗଟା ମିଳିଛି। ଆମେ ପାର୍ବତୀ ମାଙ୍କ, ସ୍ୱୟଂ ମା ପାର୍ବତୀ ଆମ ଘରକୁ ଆସୁଛନ୍ତି, ଆମେ ତାଙ୍କୁ ଝିଅ ହିସାବରେ ପାଇକିରି ବହୁତ ଖୁସି।
କାଣା କାଣା ଘିନଲେନ ସବୁ ଯୌତୁକ ସାମାନ?
ଏବେ ଆମେ ଶାଢ଼ୀ, ସାୟା, ବ୍ଲାଉଜ, ଚୁଡ଼ି, ଟିକଲି, ପାଉଡ଼ର, ଯେଉଁ ବସ୍ତ୍ର ମାନେ ଦେବା କଥା ସେଇ ଜିନିଷ, ଆଉ ସୁନା, ରୂପା, ପାୟଲ, ସେଇଟା ସବୁ କିଛି କିଣିଛୁ।
କେତେ ଖୁସି ଲାଗୁଛି?
ବହୁତ ବହୁତ ଏକ୍ସାଇଟିଂ ଅଛି।
ବହୁତ। ଯେହେତୁ ମାତା ପାର୍ବତୀଙ୍କୁ ଏ ପରିବାର ପାଇଛନ୍ ନିଜର ଝିଅ ରୂପେ, ସେଥିର୍ଲାଗି ନିଜକେ ଧନ୍ୟ ମନେ କରୁଛନ୍। ତ ଆମର ସାଙ୍ଗେ ଯିଏକି ପାର୍ବତୀଙ୍କର ତାଙ୍କର ପିତା ମଧ୍ୟ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଯେହେତୁ ବିଶେଶ୍ୱର ବାବା ବରାଦ ଆସିବେ ଆପଣଙ୍କର ଘରକେ, କେନ୍ତା ପ୍ରସ୍ତୁତି ଚାଲିଛେ ଘରେ, କାଣା କାଣା କିଣିଲେନ ଯୌତୁକ ଜିନିଷ କାଣା?
ଦେଖୁନ୍, ବାବା ବିଶ୍ୱେଶ୍ୱର ଆମର୍ ଘରକେ ବର ରୂପରେ ଆସିବେ, ଆମର୍ ଝିଅ ପାର୍ବତୀଙ୍କୁ ବିବାହ କରିବେ। ସେଥିଲାଗି ଆମେ ବହୁତ ଖୁସି ଅଛୁ। ସେଥିଲାଗି ଆମେ ବହୁତ ବଢ଼ିଆ ପ୍ରସ୍ତୁତିରେ ଆମେ ଅଛୁ। ଟେଣ୍ଟ ଫେଣ୍ଟ କାମ ଚାଲିଛି ଇହାଦେ, ଘର ରଙ୍ଗ ଫଙ୍ଗ କାମ ସରିଗଲାନ। ଜିନିଷ୍ ପତ୍ର ଯେନ୍ଟାକି ଶାଢ଼ୀ, ବ୍ଲାଉଜ, ସାୟା, ତାପରେ ଆପଣଙ୍କର ଗାମଛା ଫାମଛା ଯାହା ବାବା ବିଶ୍ୱେଶ୍ୱର କାମରେ ଲାଗ୍ବା। ଆଉ ଗଲା ଯେ ଆପଣଙ୍କର ସାବୁନ, ତେଲ, ପାଉଡ଼ର ଯେନ୍ଟା ମା ପାର୍ବତୀଙ୍କର ବ୍ୟବହାର ଯେନ୍ଟା ଲାଗ୍ବା, ବାକି ବାସନ ବର୍ତନ, ପଙ୍ଖା, ଟେବୁଲ, ଘଣ୍ଟା ଫଣ୍ଟା ସବୁ ପ୍ରସ୍ତୁତି ଆମର ସରିଗଲାନ। ଆଉ ଆଗ୍କେ ଆର୍ ଫେର୍ ଯେନ୍ଟା ହେବା, ଫେର୍ ପୁରୁଣା ପତା ବି ଆସି ବସିଲେନ। ପୁରୁଣା ପତ୍ର ଆସିଲା ଭିତରୁ ବିହା ଆପଣ 31 ତାରିଖ ଦିନ ଆମର ବିବାହ ଅଛି ମାତା ପାର୍ବତୀଙ୍କର। ସେଦିନ କେତେବେଳେ ବିଶ୍ୱେଶ୍ୱର ବାବା ଆମର ଘରକେ ଆସିବେ, ଆମେ ଉତ୍କଣ୍ଠାର ସହ ଆମେ ଜଗିକିରି ବସିଛୁ।
ଯେତେବେଳେ ବିଶ୍ୱେଶ୍ୱର ବାବା ଆସିବେ, ଆମେ ଆମର ଝିଅକେ ବିଶ୍ୱେଶ୍ୱର ବାବାଙ୍କର ହାତେ ଆମେ ସମର୍ପଣ କରମୁ। ଆଉ ବାବାଙ୍କୁ ଆମେ ଗୋଟେ ଜଇଁ ହିସାବରେ ପାଇକି ବିଶ୍ୱେଶ୍ୱର ବାବାଙ୍କୁ ଆମେ ବହୁତ ଖୁସି ହେ। ଆମର ଜୀବନ ଧନ୍ୟ ହେଇଗଲା ଆମେ।
ଦେଖୁନ୍, ଯେହେତୁ 31 ତାରିଖ ବାବା ବିଶେଶ୍ୱର ଆସିବେ ବରଯାତ୍ରୀ ଦଲେ ଆଉ ମାତା ପାର୍ବତୀଙ୍କୁ ରୀତିନୀତି ଅନୁସାରେ ବିବାହ କରିବେ, ସେଥିର୍ଲାଗି ଇହାଦେ ମାତା ପାର୍ବତୀଙ୍କର ପରିବାରରେ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଲାନ। ବାସନ ସାମଗ୍ରୀନୁ ଆରମ୍ଭ କରି ଯେନ୍ଟାକି ଶାଢ଼ୀ ହେଲା, ସୁନା ଅଳଙ୍କାର, ଭିନ୍ନ ଭିନ୍ନ ଜିନିଷ ଇହାଦେ ଏ ପରିବାରରେ ଯୌତୁକ ଜିନିଷ ଘିନି ସାରିଲେନ, କୁନୁଆ ବି ଆସିଲେନ, ସବୁ ପ୍ରକାର ପ୍ରସ୍ତୁତି ସରିଗଲାନ। ଏମାନେ ଟାକିଛନ୍ କେତେବେଳେ ବାବା ବିଶେଶ୍ୱର ଆସିବେ, ରୀତିନୀତି ଅନୁସାରେ ମାତା ପାର୍ବତୀଙ୍କୁ ବିହା ହେବେ, ସେ ଶୁଭ ମୁହୂର୍ତ୍ତକେ ସବେ ଚାହିଁ ବସିଛନ୍। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।